ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ JSW Utkal Integrated Steel Plant, Captive Jetty, Renew Fuel Private Limited ଏବଂ ସାଇଲୋକ୍ ସ୍ପେଶାଲିଟି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ। ଜୋରଦାର କରତାଳି ହେଇଯାଉ।
Early 60sରେ ବିଜୁ ବାବୁ ଏକ ଡାଇନାମିକ୍ ଡିସିସନ୍ ନେଇ ପାରାଦୀପ ବନ୍ଦର କରିଥିଲେ। ଏହା ଓଡ଼ିଶାର ବିକାଶ ଇତିହାସରେ ଏକ ମାଇଲଷ୍ଟୋନ୍ ଥିଲା। ଆଜି ପାରାଦୀପ ସାରା ଇଷ୍ଟର୍ଣ୍ଣ ରିଜନରେ ଏକ ଟପ୍ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ହୋଇପାରିଛି। ଏକ ପୋର୍ଟ ସିଟି ଭାବରେ ପାରାଦୀପର ସୁନାମ ବୃଦ୍ଧି ପାଉଛି। ଖୁସିର କଥା, ଆଜି ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା।